ରାତି ଅଧରେ ଶହ ଶହ ଟ୍ରିପ୍ ମହରମ ଲୁଟ୍ କରୁଛନ୍ତି ସ୍ଥାନୀୟ ସରପଞ୍ଚ। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି। ସ୍ଥାନୀୟ ତହସିଲ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ତହସିଲର କିଛି କର୍ମଚାରୀ ହାତଗୁଞ୍ଜା ନେଇ ମହରମ ମାଫିଆଙ୍କୁ ଦେଉଛନ୍ତି ପ୍ରୋତ୍ସାହନ।
ଆଜି ମୁଁ 2 ଦିନ ହେଲା ଶୁଣିଲି ଯେ ଆପଳବା ପଞ୍ଚାୟତରେ ପୋଖରୀ କଟା ନାଁରେ ସେଠି ପଥର କଟା ଚାଲିଛି। ଏ ତ ବର୍ତ୍ତମାନ ଯେହେତୁ ଶାସକ ଦଳ ତାଙ୍କର, ସେ ମନ ଇଚ୍ଛା କରୁଛନ୍ତି। ସରକାର ପ୍ରଶାସନ ଯେଉଁମାନେ ରହିଲେ, ବ୍ଲକ ଅଧିକାରୀ ହୁଅନ୍ତୁ, ତହସିଲ ଅଧିକାରୀ ହୁଅନ୍ତୁ, କୌଣସି ଏସବୁ ଉପରେ ତାଙ୍କର ନଜର ନାହିଁ। ତାଙ୍କର ସରକାର ଅଛି, ତେଣୁ ତାଙ୍କର ବିଧାୟକ, ତାଙ୍କର ମନ୍ତ୍ରୀ ତାଙ୍କୁ କହିଥିବେ ଯେ ଆମ ଲୋକ କାଟିବେ, ଆପଣମାନେ କିଛି କହିବେ ନାହିଁ। ଏଇଆ ଚାଲିଥିବ। ଆମେ ତ ବାରମ୍ବାର ତାଙ୍କୁ ପ୍ରଶାସନ ପାଖରେ କମ୍ପ୍ଲେନ୍ କରୁଛୁ। ଯଦି ୟାଠୁ ଅଧିକା ହୁଏ, ତାପରେ ଦଳ ବାଧ୍ୟ ହୋଇକି ଆନ୍ଦୋଳନ କରିବ, ତହସିଲ ଅଫିସ ଘେରାଉ କରିବ, ବ୍ଲକ ଅଫିସ ଘେରାଉ କରିବ।
ଗ୍ରାମରୁ ବେଆଇନ ଭାବେ ରାତି ଅଧରେ ଶହ ଶହ ଟ୍ରିପ୍ ମୋହରମ ଖନନ କରି ନିଜେ ଠିକାଦାରୀ କରୁଥିବା କାର୍ଯ୍ୟରେ ଉକ୍ତ ମହରମକୁ ବ୍ୟବହାର କରୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଭିଯୋଗ ସତ୍ତ୍ୱେ ମଧ୍ୟ ସ୍ଥାନୀୟ ତହସିଲ ତରଫରୁ ମାଫିଆ ସରପଞ୍ଚଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଘଟଣା ମୋହନ ସରକାରଙ୍କ ସ୍ୱଚ୍ଛତାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ ଉକ୍ତ ସ୍ଥାନରୁ ବେଆଇନ ଭାବେ ପଥର ଏବଂ ମହରମ ଖନନ ନେଇ ସୁକିନ୍ଦା ତହସିଲ ତରଫରୁ 4,70,000 ଟଙ୍କାର ଫାଇନ୍ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଉକ୍ତ ଫାଇନ୍କୁ ତହସିଲରେ ଜମା ନ କରି ତହସିଲକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଅମ୍ପୋଳବା ସରପଞ୍ଚ ନବ ସାହୁ ବେଧଡ଼କ ଭାବରେ ଦିନ ଏବଂ ରାତି ମହରମ ଲୁଟ୍ କରିବାରେ ବ୍ୟସ୍ତ। ସୂଚନା ଅନୁଯାୟୀ, ଇଏ ହେଉଛନ୍ତି ସେହି ସରପଞ୍ଚ, ଯିଏ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ହୋଇ ଅମ୍ପୋଳବା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ସୁକିନ୍ଦାରେ ବିଜେପି ବିଧାୟକ ଭାବେ ପ୍ରଦୀପ ବଳ ସାମନ୍ତ ବିଧାୟକ ଭାବେ ନିର୍ବାଚିତ ହୋଇ ମନ୍ତ୍ରୀ ହେବା ପରେ ସରପଞ୍ଚ ନବ ସାହୁ ଅତି ବ୍ୟସ୍ତ ହୋଇ ଗୋଟେ ଦିନ ବି ଅପେକ୍ଷା ନ କରି କାଳେ ପୂର୍ବରୁ କରିଥିବା ଦୁର୍ନୀତିର ପେଡ଼ି ଖୋଲାଯିବ ଭୟରେ ବିଜେପିରେ ମିଶି ଯାଇଥିଲେ। ଆଉ ଏବେ ବିଜେପିରେ ମିଶିବା ପରେ ସରପଞ୍ଚ ନବ ସାହୁ ମହରମ ଆଉ ମାଙ୍କେଡ଼ା ପଥର ଲୁଟିବାରେ ବ୍ୟସ୍ତ। ପୂର୍ବରୁ ଯେତେବେଳେ ସେ ମହରମ ଆଉ ମାଙ୍କେଡ଼ା ପଥର ଲୁଟୁଥିଲେ, ସେତେବେଳେ ବର୍ତ୍ତମାନର ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କ'ଣ କହିଥିଲେ, ଟିକେ ଶୁଣି ନିଅନ୍ତୁ। ଶୁଣିଲେ ତ, ସେତେବେଳେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କ'ଣ କହିଥିଲେ? ଆଉ ଏବେ ମନ୍ତ୍ରୀ ଜାଣିଛନ୍ତି ଅମ୍ପୋଳବା ସରପଞ୍ଚ ମହରମ ଲୁଟି ଚାଲିଛନ୍ତି, ହେଲେ ମନ୍ତ୍ରୀ ତଥା ବିଧାୟକ ଏବେ କାହିଁକି ନୀରବ ରହିବା ସହିତ ତାଙ୍କ ସ୍ୱରକୁ ଚାପି ଦେଇଛନ୍ତି, ସେଥିପାଇଁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଶୁଣିବାକୁ ମିଳୁଛି, ମହରମ ଲୁଟ୍ର କିଛି ଭାଗ ଟଙ୍କା ମନ୍ତ୍ରୀଙ୍କ ଅତି ପାଖ ଲୋକ ପାଖକୁ ଯାଉଛି। ସେଥିପାଇଁ ମନ୍ତ୍ରୀ ବଳବନ୍ତ ନୀରବତା ଅବଲମ୍ବନ କରିଛନ୍ତି। ଦେଖାଯାଉ, ମହରମ ଲୁଟେରା ତଥା ମାଫିଆ ସରପଞ୍ଚ ନବଜ୍ୟୋତି ସାହୁଙ୍କ ଉପରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି ମନ୍ତ୍ରୀଙ୍କ ଚାପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଦେଖିବାକୁ ବାକି ରହିଲା।
ମୁଁ ଆମ୍ପଳା ପଞ୍ଚାୟତ ଜାମ୍ପସି ଗ୍ରାମର ବିଜୟ କୁମାର ମୁଦୁଲି। ଆମେ ଆଜି ଏଠି କହିବାର କାରଣ ଏଇଆ କି ଯେ ଆମ ଆମ୍ପଳବା ପଞ୍ଚାୟତର ସରପଞ୍ଚ ନବଜ୍ୟୋତି ସାହୁ 2 ଦିନ ପୂର୍ବରୁ ଏଇ ଜାଗାରୁ ଆପଣ ଦେଖୁଥିବେ ମହରମ ଉଠେଇ ରାସ୍ତାରେ ପକାଉଥିଲେ, ଯେଉଁ ମହରମ କି ଆଜିକି 3 ବର୍ଷ ତଳେ ତହସିଲଦାର ଫାଇନ୍ କରି ଡିଡିଏମ୍କୁ ହ୍ୟାଣ୍ଡ ଓଭର କରିଛନ୍ତି। ସେ ଫାଇନ୍ ଆଜି ଏତେ ସିଏ ଡିପୋଜିଟ୍ କରିନାହାନ୍ତି। ଆପଣଙ୍କ ପଛରେ ଯେଉଁ ପୋଖରୀ ଦେଖାହେଉଛି, ସେଇ ପୋଖରୀ ତାଙ୍କ ସ୍ତ୍ରୀ ନାଁରେ ସିଏ କଣ୍ଟ୍ରାକ୍ଟ ନେଇଥିଲେ। ସେ ପୋଖରୀରୁ ଯାହା ପଥର ବାହାରିଲା ତାକୁ ବିକିଥିଲେ। ଏ ମହରମକୁ ଆମେ କହିବାରୁ ତହସିଲଦାର ଆସି ସିଜ୍ କରିଥିଲେ। ବର୍ତ୍ତମାନ ସେଇ ନବଜ୍ୟୋତି ସାହୁ କାଲି ରାତିରେ ପୁଣି 3 ଦିନ ତଳେ ଯେଉଁ ଆମର ଆର୍ I ଅଟକେଇଥିଲେ, ତାଙ୍କୁ ମନା କରିଥିଲେ ଆର୍ I ତହସିଲଦାର ଯେ ତୁମେ ସେଠୁ ମହରମ ଉଠାଅ ନାହିଁ। ପୁଣି କାଲି ରାତି 1 ବେଳେ ଟ୍ରାକ୍ଟର ଜେସିବି ଲଗେଇ ପୁଣି ମହରମ ଏଠୁ ଚୋରି କରି ନେଇ ରାସ୍ତାରେ ପକାଇଛନ୍ତି। ସେ ଭିଜୁଆଲ୍ ବି ଆପଣଙ୍କ କତିରେ ଅଛି, ଆପଣ ଦେଖାଇ ପାରିବେ। ସବୁବେଳେ ତାଙ୍କୁ କହିବାରୁ ସେ କହୁଛନ୍ତି, ମୁଁ ନେତାକୁ କହିଛି, ମନ୍ତ୍ରୀକି କହିଛି, ମୁଁ ତହସିଲଦାରଙ୍କୁ ପଇସା ଦେଉଛି, ଆର୍ଆଇକି ପଇସା ଦେଉଛି, ମୋର କିଏ କ'ଣ କରିବ? ଯିଏ ମୋ ବିରୁଦ୍ଧରେ ଯିବ ମୁଁ ତାକୁ ବାଡ଼େଇବି, ପିଟିବି, ମାରିବି। ସେ ଲୋକଙ୍କୁ ଧମକଉଛି। ସେଇ ଯେଉଁ ନବଜ୍ୟୋତି ସାହୁ କଥା କହୁଛନ୍ତି ଆଜ୍ଞା, ତାର ପଇସା ଦରକାର। ସିଏ ପଇସା ପାଇଁ ସବୁଠି ସାଲିସ କରିକି ଚାଲେ। କିନ୍ତୁ ନେତା କ'ଣ କହିଛନ୍ତି ଏଠି ତାକୁ କାମ, ନେତା ତାକୁ ମନା କରିଛନ୍ତି, ଯଦି ସେଠି ତୋର ଲୋକ ଅବଜେକ୍ସନ୍ କରୁଛନ୍ତି, ତୁ ସେ କାମ କରନି। କିନ୍ତୁ ସେ ବାରମ୍ବାର ସେଇ କାମ କରୁଛି, ନେତାଙ୍କୁ ନ ଜଣାଇ ରାତି ଅଧରେ, ରାତି 1ରେ ଆଜ୍ଞା ମହରମ ସେ ଚୋରି କରୁଛି। ସେ କିଛିଟା ଦଲାଲ ଆମ ଏଇ ସାହିରୁ 2 ଜଣ ଦଲାଲକୁ ଧରି ରାତି ଅଧରେ ସେଇ କାମ କରୁଛି।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଏଇ ଯେଉଁ ମହରମ ଚୋରି ହେଇଛି, ଏ ତ ତହସିଲଦାରଙ୍କ ଅଣ୍ଡରରେ ଥିଲା, ତାଙ୍କ ଉପରେ ଯେଉଁ ଫାଇନ୍ ହେଇଛି, ସେ ଫାଇନ୍ ଆଜି ଏତେ କାହିଁ ଆଦାୟ ହେଲାନି? ତାଙ୍କ ଲାଇସେନ୍ସଟା ରଦ୍ଦ ହେବା କଥା, ଆଜି ଏତେ ସେ ଲାଇସେନ୍ସ ବି ରଦ୍ଦ ହେଲା ନାହିଁ। ତାପରେ ବି ଏଇ ମାସେ ତଳେ ଆପଣ ଏଇ ପୋଖରୀର ଆରପଟ ପଟକୁ ଭିଜୁଆଲ ନିଅନ୍ତୁ, ସେଠି ବି ମହରମ ତାଡ଼ିକି ଗଦେଇଛନ୍ତି। ତାଙ୍କୁ ସୁବିଧା ହେଉନି ବୋଲି ସେ ମହରମକୁ ବି ବିକିବେ ବୋଲିକି ମସୁଧା କରୁଛନ୍ତି।
ମୁଁ ଆମ୍ପଳା ପଞ୍ଚାୟତର ଜାମ୍ପସି ଗ୍ରାମର ପ୍ରଭାକର ବାରିକ। କାଲି ରାତିରେ ଆପଣମାନେ ତ ଜାଣିଥିବେ ସବୁ ଏଇ ମହରମ ଯେଉଁ ଲୁଟ୍ ହେଇଛି। ମୁଁ ସେଇ ବିଷୟରେ କହିବାକୁ ଚାହୁଁଛି ଯେ ପୂର୍ବରୁ ଏଇ ମହରମ ଲୁଟ୍ ହେଇଥିଲା ଏବଂ ମହରମ ପାଇଁ ଫାଇନ୍ ହେଇଥିଲା। ସରକାର ତହସିଲଦାର ଫାଇନ୍ କରିଥିଲେ 4,68,000 କି 70,000 ଏଇ ପାଖାପାଖି। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା 3 ବର୍ଷ 4 ବର୍ଷ ହେଇଗଲାଣି, ଆଦାୟ ହେଇପାରିଲାନି ଏବଂ ସେ ବି ସେଇ ତାରି ଲାଇସେନ୍ସରେ ପୁନର୍ବାର ବି କାମ କରିଚାଲିଛି। ସେ ଏଠି ସରପଞ୍ଚ ତାର ମାନେ ନିଜସ୍ୱ ଇଏରେ ସେ ଦାଦାଗିରି କରିକି ଚଲାଉଛି। ତେଣୁ ଆପଣମାନଙ୍କ ଦ୍ୱାରା ମୁଁ କହିବାକୁ ଚାହେଁ ଯେ ସରକାର ତାକୁ ସପୋର୍ଟ କରୁଛନ୍ତି। କୌଣସି ତାଠୁ ଯଦି ଜୋରିମାନା ଆଦାୟ କରିଥାନ୍ତେ, ଲାଇସେନ୍ସ ରଦ୍ଦ କରିଥାନ୍ତେ, ପୁନର୍ବାର ଆଜି ଯେଉଁ କାଲି ପୁନର୍ବାର ହେବାକୁ ଏଇ କାର୍ଯ୍ୟ ପୁଣି ଥରେ ହେଇନଥାନ୍ତା। ଆଉ ସରକାରଙ୍କୁ ଅନୁରୋଧ, କେମିତି ଏଇ ପଇସା ଆଦାୟ କରାଯାଉ ଏବଂ କାଲି ବି ଯେଉଁ ଯେତିକି ମହରମ ଯାଇଛି ତାର ହିସାବ କରି ସମ୍ପୂର୍ଣ୍ଣ ତାଠୁ ଆଦାୟ କରି ଲାଇସେନ୍ସ ରଦ୍ଦ କରାଯାଉ। କାଲି ବି ଥାନାବାଲା ବି ଆସିଥିଲେ, ଥାନାବାଲା ବନ୍ଦ କରିକି ବି ଯାଇଛନ୍ତି। ଆଉ RI, ତହସିଲଦାର ସମସ୍ତେ ସମ୍ପୃକ୍ତ ରହୁଛନ୍ତି। କିନ୍ତୁ ମୋର ଅନୁରୋଧ, କେମିତି ଆକୁ ପୁରା ତଦନ୍ତ ଠିକ୍ରେ କରି ଫାଇନ୍ ଆଦାୟ କରାଯାଇ। ଯଦି ଏ ବିଷୟରେ ନ ତଦନ୍ତ କରିକି ଇଏ କରେ, ତେବେ ଆଗାମୀ ଗ୍ରାମବାସୀମାନେ ଆମେ ସବୁ ଏକାଠି ହେଇ ତାର ଆନ୍ଦୋଳନ ପନ୍ଥା ନେବୁ।
ଗ୍ରାମବାସୀ
ଆଉ
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।